ଘରକୁ ଯିବୁ, ଚାଲନ୍ତୁ ଯିବା ମୋ ଘରକୁ, ଆମ ଶାଶୁ ଘରକୁ। ଆୟାନ ଗୁଡ୍ ମର୍ଣ୍ଣିଂ କହିଲୁ, ଗୁଡ୍ ମର୍ଣ୍ଣିଂ। ଆୟାନ ଉଠିବାକୁ ପୁରା ବିରକ୍ତ ହେଉଥିଲା, ସକାଳୁ ସେ ଉଠିନି, କିନ୍ତୁ କ'ଣ କରିବା, ଉଠିବାକୁ ପଡ଼ିଲା। ଚାଲନ୍ତୁ ତାହେଲେ ଘରକୁ। ହ୍ୟାଲୋ ଗାଇସ୍, ଆମେ ଏବେ ପହଞ୍ଚି ସାରିଛୁ ଆମ ରୁମ୍ରେ। ଆୟାନ ସେପଟେ ଖେଲୁଛି ତା ଜେଜେ ସାଙ୍ଗରେ। ଏପଟେ ଦେଖିଲ। ହୋ ହୋ, ଟାୟାର୍ଡ ଲାଗୁଛି, ରାତି ସାରା ଟ୍ରେନରେ ନିଦ ହେଇନି ଭଲ କି। ଠିକ୍ ଅଛି, ଫ୍ରେଶ୍ ହେଇକି କଥା ହେଉଛି। ବଢ଼ିଆ ଜିନିଷଟେ ଦେଖେଇ ଦେଉଛି। ମୋତେ ଯାହା ଜିନିଷ ହଉ, ଯେଉଁ ଫ୍ରୁଟ୍ସ ବି ହଉ, ଗଛରୁ ତୋଳିବାକୁ ବହୁତ ବଢ଼ିଆ ଲାଗେ। ଦେଖାଉଛି ଚାଲ ଆପଣମାନଙ୍କୁ କେତେ ସୁନ୍ଦର କି କ'ଣ ଫଳିଛି। ଓହୋ, ସିଡ଼ିକୁ ଚଢ଼ିବାକୁ ପଡ଼ୁଛି। ଓହୋ, ବେବୁ ପଡ଼ିଯିବ। ଦେଖନ୍ତୁ ମ୍ୟାଙ୍ଗୋ କେତେ ଫଳିଛି। ୱାଓ ୱାଓ, କ୍ୟାମେରାରେ ଏତେ ଭଲ ଲାଗୁନି, କିନ୍ତୁ ବହୁତ ବଡ଼ ବଡ଼ ହେଇଛି, ବହୁତ ବଡ଼ ବଡ଼ ହେଇଛି। ତୋଳିବା ପାଇଁ ଟ୍ରାଏ କରିବା, କିନ୍ତୁ ଟିକେ ଦୂରରେ ଅଛି, ହବନି, ମେ ବି ହବନି। ପାଖରେ ଗୋଟେ ଅଛି, ଟ୍ରାଏ କରୁଛନ୍ତି ମୋ ପାଇଁ। ଆଉ ଟିକେ
ଆଉ ହେଲା କେନ୍ତା?
ନାଲି ଗୋଟେ ତୋଳିଲେ, କିନ୍ତୁ ପାଚିନି, କାଲି ପାଚିଯିବ। ଆୟାନ, ଖାଲି ପାଦରେ, ତମ ସ୍ଲିପର କାଇଁ? ମ୍ୟାଙ୍ଗୋ ଏଇଠି ଗନ୍ଧିଆ ହେଇଛି, ଧୋଇକି ଦେବି। ହ୍ୟାଲୋ ନିନି, ଜାନି ବେବୁ ଏପଟା ମ୍ୟାଙ୍ଗୋ ନମା ମ୍ୟାଙ୍ଗୋ। ଆଚ୍ଛା, ମ୍ୟାଙ୍ଗୋ କହିଲେ ସେ ଦୌଡ଼ିକି ପଳେଇ ଆସୁଛି। ପାପା ତୋତେ ଠକିଦେଲେ ମ୍ୟାଙ୍ଗୋ ବୋଲିକି। ଗାଇସ୍, ଏବେ ମୁଁ ରେଡ଼ି ହେଇକି ଫ୍ରେଶ୍ ହେଇସାରିଛି। ମୋ ପାଖରେ ଟାଇମ୍ ବହୁତ କମ୍, 2 ଦିନ ପ୍ରୋଗ୍ରାମରେ ଆସିଛୁ। ଏବେ ହିଁ ଆମେ ଟିଫିନ୍ ବ୍ରେକଫାଷ୍ଟ ସାରିକି ଦାଦା ଘର ପଟକୁ ବୁଲିବାକୁ ଯାଉଛୁ, ଯେଉଁଟା ୟାଙ୍କର ବାପାଙ୍କ ସାନ ଭାଇ, ତାଙ୍କ ଘରକୁ ବୁଲିବାକୁ ଯାଉଛୁ। ଚାଲନ୍ତୁ ଯିବା ତାହେଲେ ବୁଲି। ଆୟାନ ଚୁକି ହେଇଦେ, ଚାଲ। ପୁରା ଖୁସି ବୁଲି ଯିବାକୁ। ଏ ଆୟାନ ପଡ଼ିଗଲା। ଆସ ଆସ, କିଛି ହବନି, ଆସ। ଏପଟେ ନା କୋପଟେ? ଘର ସବୁ ବି ବନା। ଆସିଲୁ ଆସିଲୁ। ଏ ଦାଦା, ଘର କାମ ଚାଲିଛି ତ। ଚାଲନ୍ତୁ ଦେଖିବା ଦାଦା ଘରେ ବି କେମିତି ମ୍ୟାଙ୍ଗୋ ଅଛି। ଦେଖନ୍ତୁ, ଏଇଟା ବାନାନା ଟ୍ରି, ଏଇଟା ମ୍ୟାଙ୍ଗୋ ପୁରା ହାତରେ ତୋଲି ହେବ, ସ୍ମଲ୍ ସ୍ମଲ୍ ସାଇଜ୍, କିନ୍ତୁ ଛୋଟ ସାଇଜ୍। ୱାଓ, କେତେ ଗୁଡ଼ାଏ, ବହୁତ କ୍ୟୁଟ୍ ଲାଗୁଛି ଦେଖିବାକୁ। ମ୍ୟାଙ୍ଗୋ, ୱାଓ। ଏପଟେ ବି ଅଛି ଉପରେ, କେତେ ମ୍ୟାଙ୍ଗୋ, ବହୁତ ବଢ଼ିଆ ଲାଗୁଛି। ଗଛ ଅଛି, ପବନ ହେଉଛି, ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଦିନ ପରେ ଆସିଲାକୁ ଆଉ ଖୁସି ଲାଗୁଛି। ହ୍ୟାଲୋ ଗାଇସ୍, ଏବେ ଆମେ ଆମ ଘରକୁ ଯାଉଛୁ, ମାନେ ଆମ ଘର। ଚାଲନ୍ତୁ ଯିବା ତାହେଲେ ମୋ ଘରକୁ, my sweet home. I am so happy. I am beautiful ready. Kid. Hey. Hi. ସେ ଶୋଇଥିଲା, ତାକୁ ଜବରଦସ୍ତି ଉଠେଇକି ନିଆ ହେଉଛି, ତାର ଇଣ୍ଟରେଷ୍ଟ ନାହିଁ, ନହେଲେ ସେ ଖୁସିରେ ପୁରା କେମିତି ହୁଅନ୍ତା। ଏବେ ଗାଡ଼ିକୁ ଦେଖିଲେ ପୁରା ଖୁସି ହେଇଯିବ। ଆଛ।
ହଁ, ବସ ବସ। ହଁ, ମୁଇଁ ବସି।
ବାଏ ଜିଜିମା କହିଦେ।
ବାଏ କହିଦିଅ।
ବାଏ। ଆଉ ଥରେ ଆସିବା କହିଦେ। ହଁ, ଆୟନ ଖୋଜୁଛି, ଜେଜେ କହୁଛି। ଘରକୁ ପହଞ୍ଚି ସାରିଛୁ, ବହୁତ ମସ୍ତି କରୁଛୁ। ଆୟାନ ବି ବହୁତ ମଜା କରିଛି। ଆୟାନ ଚକୋଲେଟ୍ ଖାଇକି ତା ଫେସ୍ ଦେଖ, ଫେସ୍ ଟିକେ ଦେଖେଇଦେ, ଫେସ୍ ଚକିରେ ଫେସ୍ ଦେଖନ୍ତୁ। ଚାଲ ଧୋଇବା, ପାଟି ଧୋଇବା, ଚାଲ ଚାଲ। କ'ଣ କରୁଛନ୍ତି ସମସ୍ତେ ଏଠି? ମସ୍ତି, ସିମରନ ମସ୍ତି, ଆଦର୍ଶ ଗେମ୍, ଆୟାନ ଗାଡ଼ି, ଆଉ ମୁଁ ବସିକି ରେଷ୍ଟ। ଘରେ ଯେତେ ଆରାମ ଲାଗେ ଆଉ ସେଇଟା କୋଉଠି ବି ଲାଗେନି। ବହୁତ ଦିନ ପରେ ଘରକୁ ବହୁତ ବଢ଼ିଆ ଲାଗୁଛି। ଘରେ ହିଁ ବହୁତ ସବୁଠୁ ଅଧିକ ରେଷ୍ଟ ମିଳେ, ଆଉ କୋଉଠି ମିଲେନି। ଆସିଲା ପରେ ମା ସେଇଟା ଦିଅ, ମା ସେଇଟା କର, ନିଜେ ଖାଲି ଅର୍ଡ଼ର ଦେଇକି ନିଜେ ଆରାମରେ ରେଷ୍ଟ କର। ମୋ ବଡ଼ ଦିଦି ଆସି ସାରିଛି, ମୋ ମଝିଆ ଦିଦି ଆସିନି, ଏବେ ଆସିବ। ସମସ୍ତେ ଆସିବେ, ବଢ଼ିଆ ଲାଗିବ, ମସ୍ତି କରିବା। ସବୁ ଅପଡ଼େଟ୍ ଆପଣମାନଙ୍କୁ ଦେବି। ଠିକ୍ ଅଛି, ମୋ ବ୍ଲଗ୍ଟା ଏଠି ରଖେ। ନେକ୍ସଟ ଭିଡ଼ିଓ ଆସିବ ନେକ୍ସଟ ବ୍ଲଗ୍ରେ। Tata, bye. Please subscribe my channel.